Hello friends, welcome to MS Odia Information. ଆଜି ଆମେ ଜାଣିବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଲେବର କାର୍ଡ଼ ସ୍କଲାରସିପ୍ ଆସିଯାଇଛି। ଲେବର କାର୍ଡ଼ ସ୍କଲାରସିପ୍ ଷଷ୍ଠରୁ ପିଜି ପର୍ଯ୍ୟନ୍ତ ସମସ୍ତେ କରିପାରିବେ ଆବେଦନ। ମିଳିବ 40,000 ଟଙ୍କା। ଦେଖିବା ଏହାର ଇଲିଜିବିଲିଟି କ'ଣ ରହିଅଛି ଏବଂ କେଉଁ କାଟାଗୋରୀ ପିଲା ଏହାକୁ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଗୁଗଲକୁ ଯିବା, ସେଠାରେ ସର୍ଚ୍ଚ କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ, ପେଜଟି ଏବେ ଓପନ୍ ହୋଇସାରିଛି। State Scholarship Portal, Government of Odisha click କରିବା। ଦେଖନ୍ତୁ, ପେଜଟି ଏବେ ଓପନ୍ ହୋଇସାରିଛି। ଏବେ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ କ'ଣ ରହିଛି ଦେଖିବା। ଦେଖନ୍ତୁ, ଲେଖା ହୋଇଅଛି, "Opening portal of Nirman Shramik Kalyan Yojana scholarship for year 22-23 up to 31st May 2023." ଦେଖନ୍ତୁ, ଏଠାରେ ଅଛି, "Labour and ESI Department is now inviting online application for Nirman Shramik Kalyan Yojana scholarship 22-23." Eligible ରହିଛନ୍ତି general, ST, SC, OBC, SEBC, EBC student are request to register and apply for scholarship. ଦେଖନ୍ତୁ, ଏଠାରେ general, ST, SC, OBC, SEBC ପିଲା ସମସ୍ତେ ଆପ୍ଲାଏ କରିପାରିବେ। କେତେ ତାରିଖ ପର୍ଯ୍ୟନ୍ତ? 31/5/2023, ମାନେ 31 ମେ 2023 ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖିବା ସ୍କିମ୍ ଆଣ୍ଡ ଇଲିଜିବିଲିଟି କ'ଣ ରହିଅଛି, କେଉଁ ଶ୍ରେଣୀ ପିଲା ପକାଇ ପାରିବେ ଏବଂ ଯୋଗ୍ୟତା କ'ଣ ରହିଥିବା ଦରକାର। ଦେଖିବା ଇଲିଜିବିଲିଟି। ଦେଖନ୍ତୁ, category general, SC, ST, OBC, SEBC, EBC, class course X ଦଶମ। Requirement document: Aadhaar card, bank passbook, passport size photo, marksheet of last exam appeared. ଦେଖନ୍ତୁ, +2 ପିଲାଙ୍କ ପାଇଁ କ'ଣ? General, SC, ST, OBC, SEBC ପିଲା ଆପ୍ଲାଏ କରିପାରିବେ। +2 ପିଲା ଆଧାର କାର୍ଡ଼ ଦରକାର, bank passbook, passport size photo, college ID card, marksheet of last exam passed. ଦେଖନ୍ତୁ, general, SC, ST, OBC, EBC ପିଲା +3, MA, MSc, MCom, Aadhaar card ଦରକାର, bank passbook, passport size photo, college ID ଏବଂ marksheet of last exam appeared. ଦେଖନ୍ତୁ, ତାପରେ ଅଛି Ayurvedic, engineering BTech course, homeopathy, hotel management, MSc, MTech, master in computer application, master of business administration, medical pharmacy. ଦେଖନ୍ତୁ, ଏଇ କୋର୍ସ ପାଇଁ ବି ଆପଣ ଆବେଦନ କରିପାରିବେ। ଏଇ କୋର୍ସ ଯଦି କରୁଛନ୍ତି ଆପଣ, ଦରକାର required document Aadhaar card, bank passbook, passport size photograph, college ID ଏବଂ marksheet of last exam appeared. ଦେଖନ୍ତୁ, ଆପଣ ଯଦି ବିଇଡ଼ି, ନର୍ସିଂ, ଟିଚର ଟ୍ରେନିଂ କରୁଥାନ୍ତି, ତେବେ ଆପଣ ବି ଆବେଦନ କରିପାରିବେ। ରିକ୍ୱାୟାର୍ଡ଼ ଡକୁମେଣ୍ଟ ହେଉଛି Aadhaar card, bank passbook, passport size photo, college ID, marksheet of last exam appeared. ଦେଖନ୍ତୁ, ଏଟା ଲେଖାଯାଇଛି VI VII। ଯଦି ଆପଣମାନେ ଷଷ୍ଠ ସପ୍ତମରେ ପାଠ ପଢ଼ୁଛନ୍ତି, ତେବେ ଆପଣ ଆବେଦନ କରିପାରିବେ। ଦରକାର Aadhaar card, bank passbook, passport size photo, marksheet of last exam appeared. ଯଦି ଆପଣ ଅଷ୍ଟମରେ ପଢ଼ୁଥାନ୍ତି, ତେବେ ଆପଣ ଆବେଦନ କରିପାରିବେ। Aadhaar card, bank passbook, passport size photo ଏବଂ ଲାଷ୍ଟ ଏକ୍ଜାମ୍ ପାଷ୍ଟ ମାର୍କସିଟ୍ ଦରକାର। ଯଦି ଆପଣ ନବମ ପଢ଼ୁଥାନ୍ତି, ତେବେ ବି ଆପଣ ଆବେଦନ କରିପାରିବେ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏହା ସବୁ ଲାଷ୍ଟ ଏକ୍ଜାମ୍ ପାଷ୍ଟ ସାର୍ଟିଫିକେଟ୍, ଏହିସବୁ ଦରକାର। ଏହା ତ ଥିଲା ଲେବର କାର୍ଡ଼ ସ୍କଲାରସିପ୍ ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଇଲିଜିବିଲିଟି ଇନଫର୍ମେସନ୍। ଆସନ୍ତୁ ଦେଖିବା ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା କ'ଣ ରହିଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ସ୍କିମ୍ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଲେବର ଆଣ୍ଡ ESI department. ଦେଖନ୍ତୁ, ସ୍କିମ୍ ନିର୍ମାଣ ଶ୍ରମିକ କଲ୍ୟାଣ। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଷ୍ଟାର୍ଟ ହୋଇଛି 26 ଜାନୁଆରୀ 2023ରୁ ଏବଂ ଏଣ୍ଡ ଡେଟ୍ 31 ମେ। 31 ମେ ତାରିଖରେ ଡେଟ୍ଟି ପାଇଯାଉଅଛି ଏବଂ ଭ୍ୟୁ ଇଲିଜିବିଲିଟି ଅପସନ୍ ସେଟା ଲେଖା ହେଇଛି ଏବଂ ଆପ୍ଲାଏ ଜାଗାରେ ଲେଖା ହେଇଛି, "Please consult to your school or institute for apply scholarship." ଏହା ତ ଥିଲା ଲେବର କାର୍ଡ଼ ସ୍କଲାରସିପ୍ର ସମ୍ପୂର୍ଣ୍ଣ ତଥ୍ୟ। ଏବଂ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, କେତେ ଟଙ୍କା ମିଳିବ? ସମସ୍ତଙ୍କୁ 40,000 ଟଙ୍କା ମିଳିବ ନାହିଁ। ସବୁ କୋର୍ସ ପାଇଁ ଅଲଗା ଅଲଗା ଟଙ୍କା ରହିଅଛି। କେଉଁ କୋର୍ସ ପାଇଁ 7,000 ତ କେଉଁ କୋର୍ସ ପାଇଁ 10,000 ଏବଂ କେଉଁ କୋର୍ସ ପାଇଁ 40,000 ଟଙ୍କା ରହିଅଛି। ଆପଣଙ୍କ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ସେଇ କ୍ଲାସ୍ ଦେଖିକିରି ହିଁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯାଇଥାଏ। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ଫୁଲ୍ ପ୍ରୋସେସ୍ ବତାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching.